ବରଗଡ଼ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଥିବା ବେଳେ ବରଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ରାତିରେ ବିପୁଳ ପରିମାଣର କଫ ସିରପ୍, ଏସ୍କପ୍ ଓ ଦୁଇଟି କାର୍ ପୋଲିସ ଜବତ କରିଥିବା ବେଳେ ଏ ନିଶା କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ଚାରି ଜଣ ଅଭିଯୁକ୍ତଙ୍କୁ ବରଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 12 ପେଟି ତଥା 1920 ବୋତଲ କଫ ସିରପ୍, 20 ପ୍ୟାକେଟ୍ ନାଇଟ୍ରୋଜେପାମ୍ ଟାବଲେଟ୍, ଗୋଟିଏ ଟାଟା ଟିଆଗୋ କାର୍ ଓ ପ୍ରେସ୍ ଲେଖାଥିବା ଗୋଟିଏ ଚେଭ୍ରୋଲେଟ୍ କାର୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ପୌରାଞ୍ଚଳର 11 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆପଡ଼ା ନିଧି ଭୋସାଗରଙ୍କର ପୁଅ ରାଧାକାନ୍ତ ଭୋସାଗର, ହନିଫ ଖାନଙ୍କ ପତ୍ନୀ ସମୀମ ବେଗମ, ପଣ୍ଡ୍ରିପଥରର ରାମମୋହନ ତ୍ରିପାଠୀଙ୍କ ପୁଅ ଅବଦେଶ ତ୍ରିପାଠୀ ଓ ୱାର୍ଡ ନମ୍ବର 9 ଅନ୍ତର୍ଗତ ନୂଆପଡ଼ାର ଦେବହରି ଭୋଇଙ୍କ ପୁଅ ସରୋଜ ଭୋଇ। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ତିନୋଟି ମୋବାଇଲ ଏବଂ ନଗଦ 5000 ଟଙ୍କା ମଧ୍ୟ ଜବତ ହୋଇଥିବା ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗଛାୟତ କହିଛନ୍ତି। ଜବତ ନିଶା ଔଷଧର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି।
ସେ ମେଡ଼ିସିନଟାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। ଆମେ ଆମର ଗୋଟେ ଟିମ୍ ପଠାଇଥିଲୁ, ତ ସେଠି ଆମକୁ ଚାରିଜଣ, ଦୁଇଟା ଗାଡ଼ି ଆମକୁ ମିଳିଥିଲା। ଦୁଇଟା ଗାଡ଼ିରେ ଚାରିଜଣ ଲୋକ ଥିଲେ, ଦୁଇଟା ଗାଡ଼ିରେ ମାଲ ବି ଥିଲା। ତ 1920 ପିସ୍ କଫ୍ ସିରପ୍, ଟାବଲେଟ୍ ଆଉ ତିନିଟା ମୋବାଇଲ ଫୋନ୍, ଦୁଇଟା କାର୍ ମିଳିଛି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ, ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ କେବେ କରୁଛନ୍ତି ବୋଲେ ଆମେ ଏମାନଙ୍କୁ ଆଗରୁ ବି ଥରେ ଧରିକି ଫରୱାର୍ଡ଼ କରିଥିଲୁ ଏବଂ ପାଖାପାଖି ବର୍ଷେ ହେବ ଏମାନେ କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।